ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ସ୍ୱାମୀ ଆରପାରିକୁ ଚାଲିଯାଇଥିବା ବେଳେ କେଉଁଆଡ଼େ ଚାଲିଯାଇଛି ଭେଣ୍ଡୁଆ ପୁଅ। ସରକାରୀ ସହାୟତା ବାବଦକୁ 5 କେଜି ଚାଉଳ ଆଉ 1000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଛଡ଼ା ଆଉ କିଛି ମିଳୁନାହିଁ। ଦୟନୀୟ ଅବସ୍ଥାରେ ଦିନ କାଟୁଥିବା ବେଳେ ସରକାରୀ ସହାୟତା ଦେବାକୁ ନିବେଦନ କରିଛନ୍ତି ରାୟଗଡ଼ା ଭୋଇମଡ଼ା ଗାଁର ସିନାମଣି ମାଣ୍ଡାଙ୍ଗି। ସେହିପରି ଭଙ୍ଗା ପାଇଖାନା ଘରେ ବହୁ କଷ୍ଟରେ ରହୁଛନ୍ତି କେନ୍ଦୁଝର ଘଟଗାଁ ବ୍ଲକ ଗୋପୀନାଥପୁରର ମୁନି ମୁଣ୍ଡା। ବୟସ 75 ଛୁଇଁଥିବା ବେଳେ ସେ ଏବେ ବେସାହାରା। 15 ବର୍ଷ ତଳେ ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ବେଳେ ସରକାରୀ ସହାୟତା ଯୋଗାଇ ଦେବାକୁ ସେ ନିବେଦନ କରିଛନ୍ତି।
ଆହା ପଦେ କହିବାକୁ କେହି ନାହିଁ। ଭଙ୍ଗା ଘରେ ଏକା ଏକା କଟୁଛି ଦିନ। ସାହି ପଡ଼ିଶା କିଛି ଦେଲେ ସେଥିରେ ତାଙ୍କ ପେଟ ପୁରୁଛି। ମାସକୁ କିଛି ଦିନ ଭୋକିଲା ମଧ୍ୟ ରହିବାକୁ ପଡୁଛି। ଇଏ ହେଉଛନ୍ତି ରାୟଗଡ଼ା କୋଲନରା ବ୍ଲକ ଭୁଇମଡ଼ା ଗାଁର ସିନାମଣି ମାଣ୍ଡାଙ୍ଗି। ବୟସ 70 ଛୁଇଁଥିବା ବେଳେ ଏ ଭଙ୍ଗା ଘରଟି ତାଙ୍କ ସାହା ଭରସା। ଘରେ ଦିନରେ ଖରା ଆଉ ରାତିରେ ତାରା ପଡୁଛି। ବର୍ଷା ହେଲେ କଥା ସରିଲା। 5 କେଜି ଚାଉଳ ଆଉ 1000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତାକୁ ଛାଡ଼ିଦେଲେ ସରକାରୀ ସହାୟତା ବୋଲି ଆଉ କିଛି ମିଳୁନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ପାଇଁ ସେ ବାରମ୍ବାର ଆବେଦନ କରିଛନ୍ତି, ତଥାପି ତାଙ୍କୁ ଘର ଖଣ୍ଡେ ମିଳିନାହିଁ। 4 ବର୍ଷ ତଳେ ତାଙ୍କ ସ୍ୱାମୀ ରୋଗରେ ପଡ଼ି ଆରପାରିକୁ ଚାଲିଯାଇଥିଲେ। ଏମିତିକି ସ୍ୱାମୀଙ୍କ ମୃତ୍ୟୁର କିଛି ଦିନ ପରେ ଗୋଟିଏ ବୋଲି ଭେଣ୍ଡିଆ ପୁଅ କେଉଁଆଡ଼େ ଚାଲିଯାଇଛି ଯେ ଆଉ ଫେରୁନି। ସେବେଠାରୁ ଦୁଃଖରେ ଦିନ କାଟୁଛନ୍ତି ସିନାମଣି। ଏ ବୟସରେ ମୂଲ ଲାଗିବା ସମ୍ଭବ ନୁହେଁ, ତେଣୁ ସରକାରୀ ସହାୟତା ଯୋଗାଇ ଦେବାକୁ ସେ ନିବେଦନ କରିଛନ୍ତି। ଘଟଣାର ଅନୁଧ୍ୟାନ କରି ସହାୟତା ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷା।
3 ବଛର ଆଇନା, ହଇନା 3 ବଛର ଅଦ୍ଦା ଆଇନା।
ଆମର ବଇମଡ଼ା ଜିପିର ଯେଉଁ ସୋନାମଣି ମାଣ୍ଡାଙ୍ଗି ପ୍ରଶାସନ ଦୃଷ୍ଟିକୁ ବେଶୀ ଆସି ସାରିଛନ୍ତି। ଯଥାଶୀଘ୍ର ଆମର ତାଙ୍କୁ ପ୍ରଥମତଃ ମାନେ ଇଏ କରିକି ସର୍ଭେରେ ଇନକ୍ଲୁଡ଼ କରିକି ସେମାନଙ୍କୁ ପ୍ରାଥମିକତା ଦେଇକି ତାଙ୍କୁ ଯେମିତି ଇନ୍ଦିରା ଆବାସ ଗୃହ ମିଳିବ, ତାହା ଆମେ ପ୍ରଶାସନ ସହିତ ଆଲୋଚନା ବି କରିସାରିଛୁ।
ଆଉ ଏ ହେଉଛନ୍ତି କେନ୍ଦୁଝର ଘଟଗାଁ ବ୍ଲକ ଗୋପୀନାଥପୁରର ମୁନି ମୁଣ୍ଡା। ବୟସ 75 ଛୁଇଁଥିବା ବେଳେ ଆଖିକୁ ଆଉ ଭଲରେ ଦେଖାଯାଉନି। ଚମ ଧୁଡ଼ୁଧୁଡ଼ୁ ହେଉଥିବା ବେଳେ ଦୁଇଟି ବାଡ଼ି ନ ଧରିଲେ ଚାଲି ବି ପାରୁନାହାନ୍ତି। ବାତ୍ୟା ଦାନା ପ୍ରଭାବରେ ତାଙ୍କ ଝୁମ୍ପୁଡ଼ି ଘର ଭାଙ୍ଗି ଯାଇଥିଲା। ଏବେ ସରକାରଙ୍କ ତରଫରୁ ମିଳିଥିବା ପାଇଖାନାରେ ଅତି ଦୟନୀୟ ଅବସ୍ଥାରେ ସେ ରହୁଛନ୍ତି। ଯେଉଁ ପାଇଖାନାରେ ଛିଡ଼ା ହେଲେ ତା ଉପରେ ପଡ଼ିଥିବା ଆଜବେଷ୍ଟସରେ ମୁଣ୍ଡ ବାଜୁଛି। 15 ବର୍ଷ ତଳୁ ତାଙ୍କ ସ୍ୱାମୀ ଆରପାରିକୁ ଚାଲିଯାଇଛନ୍ତି, ମାତ୍ର ସରକାରୀ ସହାୟତା ତାଙ୍କ ପାଇଁ ସାତ ସପନ ହୋଇଯାଇଛି। ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ଆବାସ ଯୋଜନାରେ ଘର ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ସରପଞ୍ଚ।
ଖାଇବାକୁ ନାଇଁନି କିଛି, ଘର କେମିତି ବନାଇବୁ? ପାଇଖାନାରେ ଅଛି, ଘର କିଏ ବନାଇବ? ପାଇଖାନାରେ ଅଛି। ଆଉ ବାତ୍ୟା ହେଲା, ଘରଟା ଭାଙ୍ଗିଗଲା ଯେ ଆମ ଉପରେ ପଡ଼ିଲା।
ସରକାର ନୂତନ ଆବାସ ଦେବା ପାଇଁ ସବୁ ହିତାଧିକାରୀ ଚିହ୍ନଟ ପ୍ରକ୍ରିୟା ଚାଲୁ ରହିଛି। ତାରି ଭିତରେ ସେ ପରିବାରକୁ ଆମେ ଅଗ୍ରାଧିକାର ଭିତରେ ସର୍ଭେ କାର୍ଯ୍ୟ ମଧ୍ୟ କରିଅଛୁ। ଆଉ ବର୍ତ୍ତମାନ ସ୍ଥିତିରେ ତାଙ୍କୁ ବ୍ଲକ ପ୍ରଶାସନ ମଧ୍ୟ ଆମକୁ ତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ।
ସରକାର ବୃଦ୍ଧ, ବୃଦ୍ଧା ଓ ଅସହାୟଙ୍କ ପାଇଁ ବିଭିନ୍ନ ଯୋଜନାମାନ କରିଛନ୍ତି, କିନ୍ତୁ ଅନେକ ଏହି ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏ ଦୁହିଁଙ୍କୁ ସରକାରୀ ସହାୟତା ମିଳିଲେ ସେମାନଙ୍କ ମୁହଁରେ ଟିକେ ହସ ଫୁଟି ଉଠନ୍ତା। ରାୟଗଡ଼ାରୁ ନିରଞ୍ଜନ ପାଳ ଓ ଘଟଗାଁରୁ ବିଶ୍ୱାମିତ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।